ମୋ ସାଙ୍ଗରେ ଯିଏ ଯିବ ପୁରା ରିସ୍କ ଜୋନରେ ହେଲା। ଏମାନେ କେମିତି ଯାଉଛି ମୁଁ ଭାବୁଛି ଏଇଟା ହାତେ ଦିନ ହେଲା। ତ ହ୍ୟାଲୋ ଗାଇଜ, ମୁଁ ହଉଛି ଆପଣଙ୍କର ସେଇ ବିରକ୍ତ ସିପୁନ। ଆସିଗଲି ଆଉଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ମୁଁ ଭାବୁଥିଲି ସମସ୍ତଙ୍କର ଧାନ କଟାକୁଟି ସରିଗଲା ବୋଧେ, ଆଉ କେହି ଡାକିବେନି, କିନ୍ତୁ ପୁଣି ଆଜି କଲ୍ରେ ମିଳିଗଲା ବୋଉ। ତ ଦେଖ, ଆମର ଇଏ ଡେଙ୍ଗା ଲୋକ ରେଡି। ମୁହଁ ଖୋଲ, ଖୋଲ ମୁହଁ ତାର। ତ ଏଇଟା ଦେଖ, ଆମର ବଡ଼ ଲୋକ ବଞ୍ଚିଛି କି ନାଇଁ? ଏ ବଞ୍ଚିଛି ବା ନା ଆକ୍ଟିଂ କରୁଛି। ତ ଚାଲ, ଆଜି ମିଳିଗଲା ଗୋଟେ ନୂଆ ଭଡ଼ା, ଆଣିଯିବା ଆମେ
ଧାନ ବିଡ଼ା।
ଏ ଏକା ବେଳେ କହିବ ନା ଆଉ। ଆଣିଯିବା ଆମେ
ଧାନ ବିଡ଼ା।
ଚାଲୋ।
ये मैं गाली नहीं दे सकता।
गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े भाई।
ତ ଗାଇଜ ଦେଖ, ଆମେ କୋଉ ଭଳିଆ ଜାଗାରେ ଅଣି ଉଣା ହେଇକିରି ଯାଉଛୁ। ତ ମୋ ସାଙ୍ଗରେ ଯିଏ ଯିବ ପୁରା ରିସ୍କ ଜୋନରେ ହେଲା। ଏମାନେ କେମିତି ଯାଉଛି ମୁଁ ଭାବୁଛି ଏଇଟା ହାତେ ଦିନ ହେଲା। ମାନେ ବଞ୍ଚିବ କି ଦେଖୁନ, ମାନେ ବଞ୍ଚିବ କି ମରିବ ଠିକ ଠିକଣା ନାହିଁ। ଆମେ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ। ଏତିକି ବିଡ଼ା ଆମର ଲୋଡ ହବ। ଲୋଡ କରିବା ପାଇଁ ପୁରା ଆମର ବଡୁ ready.
A few moments later.
ତ ଗାଇଜ, ଫାଇନାଲି ଲୋଡ ସରିଗଲା। ଯିବା ବର୍ତ୍ତମାନ ତା ଘରକୁ, ଘରେ ଓହ୍ଲେଇବା ବିଡ଼ା। ଚାଲ। ତ ଗାଇଜ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଖଳାରେ। ଏଠି ହେବ ଧାନ ଲୋଡ, ଏଠି ରଖିବେ ଧାନ।
A few moments later.
ତ ହେ ଗାଇଜ, ଫାଇନାଲି ଆମେ ଅନଲୋଡ ସାରିଦେଲୁ। ବର୍ତ୍ତମାନ ଆମେ ଘରକୁ ଯିବା। ଦେଖ, ଆମେ ରାସ୍ତାରେ ଅଛୁ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ଟାଟା।